ବାଡିକୁ ପାଣି ମଡ଼ାଇବାକୁ ଯାଇ ଭାଲୁଙ୍କ ହାବୁଡ଼ରେ ପଡ଼ିଲେ ମହିଳା, ଗୁରୁତର ଅବସ୍ଥାରେ ବୁର୍ଲାକୁ ସ୍ଥାନାନ୍ତର। ନିଜର ପନିପରିବା ବାଡିକୁ ପାଣି ମଡ଼ାଇବାକୁ ଯାଇ ଭାଲୁଙ୍କ ହାବୁଡ଼ରେ ପଡ଼ିଲେ ମହିଳା। ଭାଲୁ ଆକ୍ରମଣରେ ଗୁରୁତର ଆହତ ଅବସ୍ଥାରେ ମହିଳାଙ୍କୁ ବୁର୍ଲା ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଏହିପରି ଏକ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନା ବଡ଼କୁସଙ୍ଗ ଗାଁରେ। ଗୁରୁତର ଭାବେ ଆହତ ହୋଇଥିବା ମହିଳା ଜଣକ ହେଲେ ଅହଲ୍ୟା ନାଗ। ଆଜି ଭୋର ସକାଳୁ ଗାଁ ମୁଣ୍ଡରେ ଥିବା ପନିପରିବା ବାଡ଼ିକୁ ପାଣି ମଡ଼ାଇବାକୁ ଯାଇଥିବା ବେଳେ ସେଠାରେ ଲୁଚିଥିବା ତିନି ଗୋଟି ଭାଲୁ ତାଙ୍କୁ ଆକ୍ରମଣ କରିଥିଲେ। ଫଳରେ ଅହଲ୍ୟାଙ୍କ ମୁହଁ ଓ ପିଠିରେ ଗୁରୁତର ଆଘାତ ଲାଗିଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ସୋନପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।